ଗତକାଲିଠାରୁ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ତାର ପ୍ରଭାବିତ ହୋଇଥିଲା। ଗତକାଲି ବି ମଧ୍ୟ ବସ୍ ସେବା ଏବଂ ଠପ୍ ହୋଇଯାଇଥିଲା, ଟ୍ୟାକ୍ସି ସେବା ଠପ୍ ହୋଇଥିଲା। ଆଜି ବି ମଧ୍ୟ ତାର ପୁନରାବୃତ୍ତି ଘଟିଛି। ଆଉ ପୁରୀରେ ଯେଉଁ ଗତକାଲି ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ଅଟୋ ଟ୍ୟାକ୍ସି ଚାଳକ ହୁଅନ୍ତୁ, ଅଟୋ ଚାଳକ, ତାଙ୍କ ବେକରେ ଯେଉଁ ଫୁଲମାଳ ପକାଇ ଦିଆଗଲା, ଡ୍ରାଇଭରଙ୍କୁ କଳଙ୍କିତ ଭାବରେ କରା ବୋଲି ଆଖ୍ୟା ଦିଆଗଲା, ଆର ପ୍ରତିବାଦ କରିକିରି ଆଜି ପୁରୀରେ ବି ମଧ୍ୟ ଅଟୋ ଚାଳକ ମହାସଂଘ ପକ୍ଷରୁ ବି ମଧ୍ୟ ଧର୍ମଘଟ କରାଯାଇଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କୁ ସକାଳେ ବି ମଧ୍ୟ ୟା ପୂର୍ବ ବୁଲେଟିନରେ ମଧ୍ୟ ଅବଗତ କରିଥିଲୁ ଏବଂ କିଛି ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଯେଉଁ ଯାତ୍ରୀମାନେ ସବୁ ହୋଟେଲରେ ରହିଥିଲେ, ସେମାନେ ହୋଟେଲରୁ ସିଧାସଳଖ ଭାବରେ ଚାଲି ଚାଲିକିରି ନିଜର ଲଗେଜକୁ ବୋହି ବୋହି ସିଧା ଆସିଥିଲେ ଷ୍ଟେସନକୁ। ଯେ ଆପଣ ଦେଖିଥିବେ, ରାଜସ୍ଥାନର ଜଣେ ଯାତ୍ରୀ ଏଭଳି ଭାବରେ ପ୍ରତିକ୍ରିୟା ଦେଇଥିଲେ ଯେ ପର୍ଯ୍ୟଟକମାନଙ୍କ ପାଇଁକା ସୁବିଧା ପାଇଁ ସରକାର କିଛି ବନ୍ଦୋବସ୍ତ କରନ୍ତୁ, କାରଣ ସେମାନେ ଅଜ୍ଞ, ସେମାନେ କିଛି ଅବଗତ ନାହାନ୍ତି। ଏର ଧାରଣା ମାନେ ଟ୍ୟାକ୍ସି ସଂଘର ଯେଉଁ ମହାସଂଘ ପକ୍ଷରୁ, ଯେଉଁ ଡ୍ରାଇଭର ମହାସଂଘ ପକ୍ଷରୁ ଦିଆଯାଇଛି ଷ୍ଟ୍ରାଇକ୍, ସେ ସମ୍ପର୍କରେ ସେମାନେ ବି ଅବଗତ ନୁହନ୍ତି। ଆପଣ ଦେଖିପାରୁଥିବେ, ଆମେ ପୁରୀ ରେଲୱେ ଷ୍ଟେସନ ଅଛୁ, କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି। ସବୁ ଯେଉଁମାନେ ପର୍ଯ୍ୟଟକମାନେ ଆସିଛନ୍ତି, ଟୁରିଷ୍ଟମାନେ ଆସିଛନ୍ତି ପୁରୀକି, ସେମାନେ ସବୁ ରାସ୍ତା କଡ଼ରେ ବିଭିନ୍ନ ସ୍ଥାନରେ ଠିଆ ହେଇଛନ୍ତି। ତ ଆମେ ବି ମଧ୍ୟ ପ୍ରତିକ୍ରିୟା ନେବା। ଏଇଠି ବି ମଧ୍ୟ ଠିଆ ହେଇଛନ୍ତି ପର୍ଯ୍ୟଟକମାନେ ବି ମଧ୍ୟ ଅଛନ୍ତି, ଟୁରିଷ୍ଟମାନେ, ସେମାନେ ସମସ୍ତେ ଆସିଛନ୍ତି। ସେମାନେ ବର୍ତ୍ତମାନ ଘରକୁ ମାନେ ନିଜର ହୋଟେଲକୁ କେମିତି ଯିବେ ସେ ନେଇ ବର୍ତ୍ତମାନ ପରିଶାନ। आप कहाँ से आए? अभी तो उतरे, आप कैसे जाएंगे यहाँ से होटल में?
हम रायपुर से आए हैं, पर पता नहीं अब कैसे जाएंगे। स्ट्राइक का सुना है, पर आगे पता नहीं है, देखेंगे अब क्या हो रहा है एडजस्टमेंट।
फिर भी आप फैमिली के साथ आए हुए, तो कितना आदमी आए हुए और कैसे जाएंगे, क्या सोच रहे हैं?
हाँ, हम फैमिली के साथ आए हैं, 11 मेंबर्स है, पर दिक्कत दे रहा है थोड़ी जाने करने में, पर।
ଶୁଣୁଥିଲେ, ଯେଉଁ ଯାତ୍ରୀମାନେ ଆସିଛନ୍ତି ସେମାନେ କିଭଳି ଭାବରେ ତାଙ୍କର ହୋଟେଲକୁ ଯିବେ ସେଥିପାଇଁକା ସେମାନେ ବହୁତ ପରିଶାନ ଅଛନ୍ତି। तो आप कैसे महसूस करें आज? अभी तो 15 मिनट खड़ा हो गए वहाँ पे, तो कैसे जाएंगे?
अभी तो देखते हैं कैसे जाएंगे। बहुत एक्साइटेड थे हम लोग तो घूमने के लिए, लेकिन अब देखते हैं ऑटो ही सिर्फ मिल रहे हैं, कैसे जाएंगे। ये कब तक स्ट्राइक चलने वाली है?
ତ ଆପଣ ଶୁଣୁଥିଲେ, ପର୍ଯ୍ୟଟକମାନେ ବି ମଧ୍ୟ ପଚାରୁଛନ୍ତି ଆମକୁ ଏ ଷ୍ଟ୍ରାଇକ୍ କେତେବେଳେ ଯାଇକି ଚାଲିବ ଏବଂ ସେମାନେ ପରିଶାନ ଅଛନ୍ତି, ସେମାନେ କେମିତି ଯିବେ। तो आपको कहाँ जाना होगा आज, कहाँ से कौन सा होटल में आपको ठहरेंगे और क्या क्या प्लान है?
अभी हमने कुछ प्लान नहीं किया है, मतलब सब ऐसा है कि रैंडम जहाँ चले गए, जहाँ अच्छा लगा वहाँ रुक जाएंगे। बीच देखने के लिए आए थे, दर्शन करने के लिए आए थे, पहले तो देखेंगे मंदिर जाएंगे, उसके बाद जगन्नाथ जी के दर्शन के लिए आए थे हम और देखते हैं भगवान ही करेंगे।
तो भगवान को, जगन्नाथ जी को। ପର୍ଯ୍ୟଟକମାନେ କହୁଥିଲେ, ସୁନନ୍ଦନ, ଆପଣ ଶୁଣୁଛନ୍ତି, ତାଙ୍କର ଲଗେଜ ଫଗେଜ ସବୁ ରହିଛନ୍ତି, ସେମାନେ ସବୁ କେମିତି ଯିବେ ବି ମଧ୍ୟ ଚିନ୍ତା ବ୍ୟକ୍ତ କରୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ, ସମୁଦ୍ରରେ ଗାଧେଇବେ, ମଜା ଉଠେଇବେ, ତ କିନ୍ତୁ ତାଙ୍କର କ'ଣ ମାନେ ସେ କେତେବେଳେ ଷ୍ଟେସନ ଛାଡ଼ିକିରି ତାଙ୍କର ଗନ୍ତବ୍ୟ ସ୍ଥଳରେ ହୋଟେଲରେ ପହଞ୍ଚିବେ ସେ ନେଇ ମଧ୍ୟ ସେମାନେ ସନ୍ଦିହାନ ଅଛନ୍ତି। ଏପଟେ ଅନ୍ୟପଟେ ବି ଆପଣ ଦେଖିବେ, ଆଜି ଯେଉଁ ୟା ପୂର୍ବ ବୁଲେଟିନରେ ମଧ୍ୟ ଆପଣଙ୍କୁ ଅବଗତ କରିଥିଲୁ, ଯେଉଁ ଅଟୋ ଚାଳକ ମହାସଂଘ ପକ୍ଷରୁ ବି ମଧ୍ୟ ବିଚାର ବିମର୍ଶ ଚାଲିଥିଲା ପୋଲିସ ଅଧିକାରୀମାନଙ୍କ ସହିତ। ପୁରୀର ସିଟି ଡିଏସ୍ପିଙ୍କ ଠାରୁ ଆରମ୍ଭ କରି କୁମ୍ଭାରପଡ଼ା ଥାନା ଆଇଆଇସି, ପୁରୀ ଟାଉନ ଥାନା ଆଇଆଇସି ସମସ୍ତେ ଆଲୋଚନା କରିଥିଲେ। ଅଟୋ ଚାଳକ ମହାସଂଘର ସଭାପତି ମଧ୍ୟ ଅଛନ୍ତି ଦୁର୍ଗାଚରଣ ଖୁଣ୍ଟିଆ। ଆପଣ କ'ଣ ଆଲୋଚନା କରିଥିଲେ ଆଜି ଯେଉଁ ଅଟୋ ଚାଳକ?
ଆଜି ଆମର ନିଷ୍ପତ୍ତି ଥିଲା ଯେ ଆମେ ଜିଲ୍ଲାପାଳଙ୍କ ନିକଟରେ ଯାଇକରି ଗତ 14 ତାରିଖରେ ଦେଇଥିଲୁ ମଧ୍ୟ, ଆମେ ଚଳେଇବୁ, ଆପଣ ଆମକୁ ସପୋର୍ଟ ଦିଅନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ।
ଏବେ ପର୍ଯ୍ୟଟକମାନେ କଲବଲ ହେଉଛନ୍ତି, ବଟ ଅଟୋ ଚାଲିବା ନିହାତି ଦରକାର, ଆବଶ୍ୟକତା ପଡୁଛି ପର୍ଯ୍ୟଟକମାନେ।
ନା, ଅଟୋ ଚାଲିଛି ତ, ବର୍ତ୍ତମାନ ଚାଲିଛି ଆମର ଅଟୋ, ସମସ୍ତେ ଯାଉଛନ୍ତି, ଯାତ୍ରୀ କିଛି ଅସୁବିଧା ନାହିଁ। କିନ୍ତୁ ସକାଳ ବେଳା ଟିକେ ନାକୁ ଆମେ ଏକାଠି ହେଉଥିଲୁ ଯିବା ପାଇଁ। ତାପରେ ପୋଲିସ ଅଧିକାରୀମାନେ ଆସିକରି ଏଠି ଆମକୁ ଆଶ୍ୱାସନା ଦେଲେ ଯେ ନାଇଁ, ତୁମର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଆଉ ଆମେ ଆଜି ପୁରା ଆଲର୍ଟ ରହିବୁ, ଆଉ ଯଦି କୌଣସି ଜାଗାରେ ତୁମକୁ କିଛି କିଏ ଅଟକା ଅଟକି କଲା ତାହେଲେ 112କୁ ଫୋନ୍ କରିବେ, ଫୋନ୍ କଲେ ଆମେ ତାକୁ ପିକଅପ୍ ନେବୁ, ନେଇକରି ଆପଣଙ୍କୁ ସମସ୍ତଙ୍କୁ ସହଯୋଗ କରିବୁ, ଯେମିତିକା ଗାଡ଼ି ଚଲେଇବାରେ କିଛି ବାଧା ସୃଷ୍ଟି ନ ହୁଏ। ସେ ଯେହେତୁ ସେ ଆମର ଇମିଡ଼ିଏଟ୍ ଅଥରିଟି, ତେଣୁ ତାଙ୍କ କଥାକୁ ରଖିକି ଆମେ ରୋକ ରଖିଲୁ। ଯଦି ଆଜି କିଛି ହୁଏ, କାଲି ତାହେଲେ ଆମେ ପୁଣି ଥରେ ସେଇ କାର୍ଯ୍ୟକ୍ରମ ନେବୁ କି କ'ଣ କରିବୁ ଆଉ।
ତ ସୁନନ୍ଦନ, ଆପଣ ଶୁଣୁଥିଲେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ କିଭଳି ଭାବରେ ଯିବେ ସେଥିପାଇଁକା ପୁରୀ ଅଟୋ ଚାଳକ ମହାସଂଘ ପକ୍ଷରୁ ସୁନନ୍ଦନ ସେମାନେ ଷ୍ଟ୍ରାଇକ୍କୁ ତାଙ୍କର କଲ୍ ଅପ୍ କରିଛନ୍ତି। ପର୍ଯ୍ୟଟକମାନେ କିଭଳି ସୁରକ୍ଷିତ ଭାବରେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ପୋଲିସ ତାଙ୍କୁ ଆଶ୍ୱାସନା ଦେଇଛି ଯେ ନିଶ୍ଚିତ ଭାବରେ ତାଙ୍କୁ ସୁରକ୍ଷିତ ଦେବା ପାଇଁକା ଆଶ୍ୱାସନା ଦେଇଛନ୍ତି।